ହାଟ୍ରିକ୍ ବିଜୟ ଲକ୍ଷ୍ୟରେ ବିଜେଡି ବିଧାୟକ ମହୀଧର ରଣା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବିଧାୟକ ମହୀଧର ରଣା 2014 ନିର୍ବାଚନରେ କଂଗ୍ରେସ ଓ 2019ରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇଥିଲେ। କିନ୍ତୁ 14 ନିର୍ବାଚନ ଅପେକ୍ଷା 19 ନିର୍ବାଚନରେ ବହୁତ କମ୍ ଭୋଟ ବ୍ୟବଧାନରେ ସେ ଜିତିଥିଲେ। ଆଉ ଆଗାମୀ ନିର୍ବାଚନରେ ହାଟ୍ରିକ ଲକ୍ଷ୍ୟରେ ଅଛନ୍ତି ମହୀ। 2014 ସାଧାରଣ ନିର୍ବାଚନରେ ମହୀଧରଙ୍କୁ 49,202 ଖଣ୍ଡ ଭୋଟ ମିଳିଥିଲା। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହରିନାରାୟଣ ପ୍ରଧାନଙ୍କୁ 23,836 ଖଣ୍ଡ ଭୋଟ ପାଇଥିବା ବେଳେ ବ୍ୟବଧାନ ଥିଲା 25,366 ଖଣ୍ଡ ଭୋଟ। ସେହିପରି 2019ରେ ମହୀଧର ବିଜୟ ଧାରା ବଜାୟ ରଖି 43,099 ଖଣ୍ଡ ଭୋଟ ପାଇଥିଲେ। ତେବେ ବିଜେପି ପ୍ରାର୍ଥୀ 39,449 ଖଣ୍ଡ ଭୋଟ ପାଇଥିଲେ। ଭୋଟ ବ୍ୟବଧାନ ମାତ୍ର 3650 ଖଣ୍ଡ ଥିଲା। ଗତ ନିର୍ବାଚନରେ ବିଧାୟକ ମହୀଧର ରଣା ବିରୋଧର ସମ୍ମୁଖୀନ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ କମ୍ ସମୟ ଥିବାବେଳେ ତାଙ୍କ ନେତୃତ୍ୱ ବିରୋଧରେ ପୁଣି ବିରୋଧାଭାସ ଆରମ୍ଭ ହେଲାଣି। ଆଗାମୀ ନିର୍ବାଚନ ଲାଗି ବିଜେଡି ଟିକେଟ୍ ଦୌଡ଼ରେ ବିଧାୟକ ମହୀଧର ଖୋଦ୍ ଥିବାବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନ ଭଳି ତାଙ୍କ ବିରୋଧ କରି ଏଥର ମଧ୍ୟ ଏକ ଗୋଷ୍ଠୀ ମୁଣ୍ଡ ଟେକିଲାଣି। ମହୀଧରଙ୍କ ବିଜୟ ଧାରାରେ ପୁନରାବୃତ୍ତି ହେବ ନା ପରିବର୍ତ୍ତନ ହେବ, ଏହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ସେହିପରି ବିଜେପି ପକ୍ଷରୁ ଗତ ନିର୍ବାଚନର ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ନାମ ଶୀର୍ଷରେ ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀଙ୍କ ସଂଗଠନ ବିଷୟରେ ଆଲୋଚନା ହେଉଛି। ସେହିଭଳି ଗତ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଥିବା ପ୍ରଶାନ୍ତ ସାହୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେଉଥିବା ଦେଖାଯାଉଛି। ଅନ୍ୟପକ୍ଷରେ ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। 2022 ପଞ୍ଚାୟତ ନିର୍ବାଚନରେ ଅଇଁଳାପାଲି ପଞ୍ଚାୟତରୁ ସମିତି ସଭ୍ୟ ନିର୍ବାଚିତ ହୋଇ ଏବେ ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି। ପ୍ରିୟଦର୍ଶୀ ପ୍ରତ୍ୟୁଷ ନିଜକୁ ସ୍ୱାଧୀନ ବୋଲି କହୁଥିଲେ ସୁଦ୍ଧା ବିଜେଡି ବିଜେପିର ରାଜ୍ୟସ୍ତରୀୟ ମହଲରେ ତାଙ୍କର ସୁସମ୍ପର୍କ ଥିବା ଆଲୋଚନା ହେଉଛି। ତେବେ ବିଜେଡି ହାଟ୍ରିକ୍ ମାରିପାରୁଛି ନା ବିରୋଧୀ ମହିଙ୍କ ହାଟ୍ରିକ୍ ମାରିବାରେ ବାଧକ ସାଜିବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।